ବିଜେପି ଫୋକସରେ ଓଡ଼ିଶା। 2 ଦିନରେ 7 କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ କରିବେ ସମୀକ୍ଷା। 29 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତି ଚର୍ଚ୍ଚା। ନକଲି ଔଷଧର ଚେର କେଉଁଠି? ନିର୍ଦ୍ଦିଷ୍ଟ ବ୍ୟାଚ୍ର ଡୁପ୍ଲିକେଟ୍ ଟେଲମା 40 ଫେରସ୍ତ ପାଇଁ ରାଜ୍ୟବ୍ୟାପୀ ଚଢ଼ାଉ କରୁଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏପର୍ଯ୍ୟନ୍ତ ଜବତ ହେଲାଣି 30 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଔଷଧ। ଦିଲ୍ଲୀ, ଗୁଜୁରାଟ, କୋଲକାତାକୁ ବି ସପ୍ଲାଏ ହୋଇଛି। ଲୋକଙ୍କ ଜୀବନ ସହ ଖେଳ। ମୁନାଫା ଚକ୍କରରେ ମାର୍କେଟକୁ ଛାଡ଼ୁଛନ୍ତି ନକଲି ଔଷଧ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ନିୟମିତ ଯାଞ୍ଚ କରୁନଥିବାରୁ ସୁଯୋଗ ପାଉଛନ୍ତି ଅସାଧୁ ବ୍ୟବସାୟୀ। ପ୍ରଥମ ଥର ଲାଲଗଡ଼କୁ ଗଡ଼ିଲା ବସ୍। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବଠାରୁ ଚିତ୍ରକୋଣ୍ଡା ଯାଏ ସରକାରୀ ବସ୍ ଚଳାଚଳର ଶୁଭାରମ୍ଭ। ଖୁସିରେ ନାଚିଲେ ସ୍ଥାନୀୟ ଆଦିବାସୀ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ। କେମିତି ପଢ଼ିବେ, ମିଳୁନି ସହାୟତା। ଘରୋଇ ସ୍କୁଲରେ 25% ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ସହାୟତା ନିୟମ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। ଅନେକ ସ୍କୁଲ ମାନୁନାହାନ୍ତି ସରକାରଙ୍କ ନିୟମ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ। ଏଏସ୍ଆଇ ତରଫରୁ ମାପଚୁପ। 3 ବର୍ଷରେ କାମ ଶେଷ କରିବାକୁ ଟାର୍ଗେଟ। 1903ରେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ଫିଲିଂ କରିଥିଲେ ଇଂରେଜ। ଏବଂ ବ୍ରିଟେନରେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ବଦଳିବ ଟଙ୍କା, ବଦଳିବ ଜାତୀୟ ସଙ୍ଗୀତ। ଆରମ୍ଭ ହୋଇଛି ନୂଆ ରାଜା ଚାର୍ଲସଙ୍କ ସିଂହାସନ ଆରୋହଣ ପ୍ରକ୍ରିୟା। ଆସନ୍ତା 19 ତାରିଖରେ ହେବ ରାଣୀଙ୍କ ଅନ୍ତିମ ସଂସ୍କାର।